ଜୟ ଜଗନ୍ନାଥ। ନମସ୍କାର।
ଜୟ ଜଗନ୍ନାଥ।
ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ଗୋଟେ କାହାଣୀ ତିଆରି କରିଛୁ, କାହାଣୀର ଟିମ୍ ଆମେ ଠିଆ ହେଇଛୁ, ଯେଉଁ କାହାଣୀ କି ବର୍ତ୍ତମାନ ସମାଜରେ ଚାଲିଛି। ଆଉ କୌଣସି ଭାଇ ମାଇଣ୍ଡକୁ ନେବେ ନାହିଁ। ଏଇ କାହାଣୀଟି କେବଳ ଡ୍ରାଇଭର ସମାଜକୁ ସଚେତନ କରିବା ପାଇଁ, ଆଉ ନହେଲେ କୌଣସି ଉଦ୍ଦେଶ୍ୟ ନଥିଲା କି ନାହିଁ। ନା କ'ଣ କହୁଛନ୍ତି ଭାଇମାନେ? କେବଳ କାହାଣୀଟି ଡ୍ରାଇଭର ସମାଜକୁ ସଚେତନ କରିବା ପାଇଁ।
ଆମ ଡ୍ରାଇଭର ଭାଇ ଜଣେ ଗାଡ଼ି ଆଉ
ଭିଡ଼ିଓ ଲାଇକ୍ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆମେ ଯେଉଁ ଡ୍ରାଇଭର ଭାଇମାନେ ଗାଡ଼ି ଚଲାଉଛନ୍ତି, ତାପରେ ଆଉ ଜଣେ ଡ୍ରାଇଭର ଭାଇ କମ୍ ପଇସାରେ ଆସି ଗାଡ଼ି ଚଲାଉଛି। ସେ ଡ୍ରାଇଭରକୁ ବୁଝୁନି କାହିଁ ଗାଡ଼ି ଛାଡ଼ିଲୁ, କ'ଣ ଅସୁବିଧା କ'ଣ ନାହିଁ, କି ପଇସା ନେଇଛୁ କି ନାହିଁ, ସେ ଆସି ଗାଡ଼ି ଚଲାଉଛି।
ଦରମା ପାଇଲୁ କି
ତ ଏଇ ଯେଉଁ ଭାଇ ବିକଳ ଡ୍ରାଇଭର, ଯିଏ ବିକଳିଆ ଡ୍ରାଇଭର ଭାଇମାନେ, ତାଙ୍କ ନେଇକିରି ଆଉ ଭଲ ଭାଇମାନଙ୍କୁ ନେଇକି ଭିଡ଼ିଓଟି ହେଇଛି।
ସେଥିପାଇଁ ଗୋଟେ ଖୁସି ପାଇଁ ଗୋଟେ ମନୋରଞ୍ଜନ ଗୋଟେ କରୁଛି।
ଆପଣ ନିଶ୍ଚୟ ଦେଖିବେ। ଯଦି କିଛି ଭୁଲ ଥବ କ୍ଷମା କରିବେ।
କ୍ଷମା କରିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଯିବି।
କ'ଣ ବାବୁ, ଟେନସନ୍ ହେଲା ଭଳିଆ ଲାଗୁଛି?
ଟେନସନ୍ ଆଉ ଟେନସନ୍ ସବୁ ଡ୍ରାଇଭର ପାଇଁ, ତମ ମାନଙ୍କ ଡ୍ରାଇଭର ମାନଙ୍କ ପାଇଁ ଟେନସନ୍। ଗାଡ଼ି ବର୍ତ୍ତମାନ ମାନେ ଏଠି ଠିଆ ହେଇଛି ଗାଡ଼ି, ଡ୍ରାଇଭର ଯିବା ପାଇଁ ରାଜି ନୁହଁ। ମୁଁ 20,000 ଦରମା ନେବି, ମୋତେ 30,000 ଦରମା। ତ ଡେଲି ଦିନକୁ 200 300 ନେଉଛ, ପୁଣି 20,000 ଦରମା ନେଉଛ। ତାପରେ ତମର କ'ଣ ଅସୁବିଧା ହେଉଛି? ଡାଲି ଚାଉଳ ବଢ଼ି ଯାଉଛି, କମି ଯାଉଛି, ଏ ପାଲା ଲଗେଇକି ଆମକୁ କହୁଛ ଅଧିକା ଦରମା ଦିଅ। ଆମେ ଏଥିରେ ଏମିତି ଗାଡ଼ି ଚଲେଇ ପାରିବୁ କି? ତମେ ତ ମାସକୁ 30,000 ଟଙ୍କା ନେବ, ମୁଁ କେଉଁ ହିସାବରେ ଗାଡ଼ି ଚଲେଇବି? କେତେ ଟଙ୍କା କିସ୍ତି ଦେବି?
ହଉ, ନମସ୍କାର। ଦରମା 20,000 ଟଙ୍କା ଦେଲେ ଯେ 20 ଟଙ୍କା ଦରମା ପୋଷଉନି। ଆଉ ଟଙ୍କା 5,000 ଖଣ୍ଡେ ଦେଲେ ହୁଅନ୍ତା। ଡାଲି, ଚାଉଳ, ପନିପରିବା ସବୁ ରେଟ୍ ବଢ଼ିଲାଣି। ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି?
ନାଇଁ, ଆକ୍ଚୁଆଲି 20,000 ଦରମା ନେଉଛ, ଦିନକୁ 200 300 ଫୋଡ଼ିଂ ନେଉଛ, ଏମିତିରେ ହିସାବ କଲାବେଳକୁ ମାସକୁ 30,000 ଟଙ୍କା ଭଳିଆ ଗଲାଣି। ତ ଆମେ ଗାଡ଼ି ଚଲେଇବୁ କେତେ? ଗାଡ଼ି ତ ବେପାର ନାହିଁ, ଇନକମ୍ ନାହିଁ, ରୋଜଗାର ନାହିଁ। ଆମେ 30,000 ଦେବୁ କ'ଣ? ଆମେ ଗାଡ଼ି ଚଲେଇବା ପାଇଁ ଗାଡ଼ି ଠିଆ କରିଦେବାଟା ଭଲ, ନହେଲେ ଅଲଗା ଡ୍ରାଇଭର ଦେଇ ଗାଡ଼ି ଚଲେଇବୁ ନା କ'ଣ ବାବୁ କହୁନ? ଆମର ଯେଉଁ ଭଳିଆ ଖର୍ଚ୍ଚ ହେଲାଣି, ମେଣ୍ଟେନାନ୍ସରୁ ନେଇ ରାସ୍ତାଘାଟ ଭଲ ମନ୍ଦ, ଆମକୁ ପଇସା ପୋଷଉନି। ତାପରେ ତମେ କହୁଛ ଆମକୁ 20,000 ଟଙ୍କା ତାପରେ ପୋଷଉନି। ଆରେ 20,000 ତ ଦେଇପାରିବୁନି ଆମେ, ଆଉ ଗାଡ଼ି କାହିଁ ଚଲେଇବୁ? କ'ଣ ଦରକାର ଗାଡ଼ି ଚଲେଇବା?
ତାଠୁ ଅଧିକା ହେଲେ ପୋଷେଇବନି ବା, ପୋଷଉନି ତାଠୁ ଅଧିକା କେମିତି
ନାଇଁ, ଆମେ 20,000 ଉପରକୁ ଦରମା ଦେଇପାରିବୁନି। ଆପଣ ଚଲେଇଲେ ତମେ ଚଲେଇବ ଚଲା, ନ ଚଲେଇବ ନାହିଁ। ଗାଡ଼ି ଆମର ଚଲେଇବା ଆବଶ୍ୟକ।
ପନିପରିବା ସବୁ ରେଟ୍ ବଢ଼ିଗଲା।
ହଁ, ସବୁ ନାଇଁ, ରେଟ୍ କ'ଣ ବଢ଼ିଲା? ସବୁ ରେଟ୍ ତ, ଗାଡ଼ି ରେଟ୍ ବି ବଢ଼ି ଯାଉଛି ନା, ଗାଡ଼ି EMI ବି ବଢ଼ି ଯାଉଛି, ଗାଡ଼ିରେ ଯନ୍ତ୍ରାଂଶ ବି ବଢ଼ି ଯାଉଛି ରେଟ୍। ଆଉ ଏଥିରେ କେମିତି ଦରମା 20,000 ପରେ ଅଧିକା ଦରମା ଦେଇଦେବ?
ନାଇଁ, 20,000 ପୋଷେଇବ।
ନା, ଗାଡ଼ି ଚଲେଇବାନି, ଛାଡ଼ିଦେବା, ଥୋଇଦେବା ଗାଡ଼ି, ଆଉ କ'ଣ?
ଆଉ ନିଅନ୍ତୁ, ଚାବି ନିଅନ୍ତୁ। ମୋର ଗାଡ଼ି ଚଲେଇଲେ ଦରମା ବଢ଼େଇଛୁ ତ ଏଥର ଡାକିବେ, ମୁଁ ଚଲେଇବି।
ଆରେ ଏଇଟା କ'ଣ କଥା?
ହଁ।
ରଖନ୍ତୁ।
ଗାଡ଼ି ଦରମା
ହଁ, ଠିକ୍ ଅଛି, ଗାଡ଼ି ନ ଚଲେଇବା ନାହିଁ, ଦରକାର ନାହିଁ ତମ ଭଳିଆ ଡ୍ରାଇଭର। ତମେ ଯାଅ, ମୁଁ ଦେଇପାରିବିନି ତାଠୁ ଅଧିକା ଦରମା।
ନମସ୍କାର। କ'ଣ ବାବୁ, ମୋ ଘରେ ତ ଡ୍ରାଇଭର ତ ଗଲା ଗଲା, ମୋ ଘରେ ବି ଡ୍ରାଇଭର ଅଛନ୍ତି, ଡକେଇ ଦେବି, ଫୋନ୍ କରି ଆସିବେ।
ଅଛି କୋଉଠି ତାକୁ ଡାକ।
ଅଛି ଅଛି, ତାଙ୍କ ଘରେ।
କଥା ହବ।
ହ୍ୟାଲୋ ବାଦଲ, ଗୋଟେ ଗାଡ଼ି ଫାଙ୍କା ଅଛି, ଆସି ଚଲେଇବୁ? ହଁ, ଠିକ୍ ଅଛି। ହଉ, ଠିକ୍ ଅଛି, ମୁଁ ବାବୁଙ୍କ ସହିତ କଥା ହେଇକି ଲାଷ୍ଟ ଟାଇମ୍ ଜଣାଉଛି। ଡ୍ରାଇଭର ଆସିଗଲା।
ଗାଡ଼ି ଚଲେଇବ?
ଚଲେଇବା, ପୁରୁଣା ଡ୍ରାଇଭର।
ଦରମା କେତେ? 16,000 ଟଙ୍କା ଦେବେ, ଚଳିବ?
ଆଜ୍ଞା।
ହଁ, ଚଳିବ। ଲାଇସେନ୍ସ ଫାଇସେନ୍ସ ଅଛି?
ବହୁତ ପୁରୁଣା ଡ୍ରାଇଭର।
କୋଉଠି ଘର କୋଉଠି? ଦେଇଦେବା?
ହଁ, ବଢ଼ିଆ ଲୋକ।
16,000 ଟଙ୍କାର ଅଧିକା କିଛି ଟଙ୍କା ବାକି ଯାହା ଗାଡ଼ି ଚଲେଇବା ପରେ କଥା ଅଛି। ଗାଡ଼ି କାଲି ଆସିକି ତମେ ଡ୍ୟୁଟି କରିବ, ହେଲା?
ଚାବି।
ଆଜି ଡ୍ରାଇଭର ଠିକ୍ ହେଇଗଲା, ଆଉ କ'ଣ?
ଡ୍ରାଇଭର ଠିକ୍ ହେଲା ବାବୁ, ମୁଁ ଯେଉଁ ଡ୍ରାଇଭର ଠିକ୍ କରିଥିଲି ସେ କ'ଣ କରିବ?
ଆରେ ଆଜି ଡ୍ରାଇଭର ମିଳୁଛି, କାଲି ଆଜି ନେଇ ଗାଡ଼ି ଯିବ, କାଲି ସେ ଡ୍ରାଇଭର କେତେବେଳେ ଆସିବ, ଗାଡ଼ି ନେବ। ଏବେ ତ ମିଳିଗଲାଣି ନା।
ମୁଁ ଡ୍ରାଇଭରକୁ ବୁଝିଥିଲି, ସେ ତାକୁ କ'ଣ କହିବ?
ସେ ଡ୍ରାଇଭର ଆସୁ, ତାକୁ ଦେଖିବା ପୁଣି କେତେବେଳେ ଦେଖିବା।